ଦୂରତା ମାପିଲେ ଆକାଶଠୁ ମାଟି ଯେତେ, ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ। ତୋ ଦୁଃଖ ମୋ ଦୁଃଖ ଦୂରତା ମାପିଲେ, ତୋ ଦୁଃଖ ମୋ ଦୁଃଖ ଦୂରତା ମାପିଲେ, ଆକାଶଠୁ ମାଟି ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ ରେ, କି ଦୁଃଖ କହିବି ତୋତେ ରେ, କି ଦୁଃଖ କହିବି ତୋତେ।
ଆହ, ଭାରି କଷ୍ଟ ହଉଛି। 7 ଦିନ ହବ କିଛି ଖାଇନି। ଅଖିଆ ପିଆ, ଏତେ ବଡ ଘୋର ଜଙ୍ଗଲରେ ମୁଁ ଘୁରି ବୁଲୁଛି। କୋଉଦିନ କୋଉଦିନ ମୋ ପୁତ୍ର ଆଉ ମୋ ପତ୍ନୀଙ୍କର ଭେଟ ହବ? ହେ ପ୍ରଭୁ ନାରାୟଣ, ଆଉ କେତେ ଦୁଃଖ କଷ୍ଟ ଦେଲେ ତୁମ ମନ ଶାନ୍ତି ହବ ପ୍ରଭୁ, ତୁମ ମନ ଶାନ୍ତି ହବ। ଆସ ଆସ ନାରାୟଣ, ତୁମେ ମତେ ଏକାକୀ ଦର୍ଶନ ଦିଅ ପ୍ରଭୁ। ମତେ ସହାୟ ହୁଅ ନାରାୟଣ, ମତେ ସହାୟ ହୁଅ। ହେ ନାରାୟଣ, କେତେ ଆଉ ଡାକିବି, ହେ ନାରାୟଣ, କେତେ ଆଉ ଡାକିବି, ହେ ନାରାୟଣ, କେତେ ଆଉ ଡାକିବି। କେତେ କରୁଣା ବିନତି କରିବି, କେତେ କରୁଣା ବିନତି କରିବି, ହେ ନାରାୟଣ, କେତେ ଆଉ ଡାକିବି।
ସଂସାର ସର୍ବସ୍ୱ ହାରିଲି ଦେଇଣ ବିଚାର, କିପରି ସହୁଛ ଦେଖି ଏକ ସଣ, କିପରି ସହୁଛ ଦେଖି ଏକ ସଣ, ଦର୍ଶନ ସତେ ପାଇବି ହେ ନାରାୟଣ, କେତେ ଆଉ ଡାକିବି। ଆସ ନାରାୟଣ, ଦେଖାଦିଅ ମତେ। କଲି କେଉଁ ପାପ ଦେଲ ଅଭିଶାପ, ପ୍ରଭୁ ହେ ପ୍ରଭୁ, କଲି କେଉଁ ପାପ ଦେଲ ଅଭିଶାପ, ଶାଳଗ୍ରାମ ଦେଇ କରିଲି ବିଚାର, ଆସ ହେ ଦେବତା କର ମୋତେ ରକ୍ଷା, ଆସ ହେ ଦେବତା କର ମୋତେ ରକ୍ଷା, ପୁତ୍ର ପତ୍ନୀ କୁ ପାଇବି ହେ ନାରାୟଣ, କେତେ ଆଉ ଡାକିବି।
ଖରାପ, ବହୁତ ଖରାପ।
କିଏ କିଏ ବାବୁ ତମେ?
ମୁଁ ମୁଦ୍ରା ରାକ୍ଷସ। ହେଲେ କିଏ ତୁ? ଆବେ ତୁ କିଏ?
ବାବୁ, ମୁଁ ଗୋଟିଏ ଦରିଦ୍ର ବିକଳାଙ୍ଗ ବ୍ରାହ୍ମଣ ବାବୁ। 7 ଦିନ ହବ କିଛି ଖାଇନି ବାବୁ।
ଆଚ୍ଛା,
ଏଇ ଜଙ୍ଗଲ ଭିତରେ ରହି ଯାହା କିଛି ଫଳମୂଳ ସଂଗ୍ରହ କରୁଛି ତାକୁ ଖାଇ ମୁଁ ଜୀବନ ଯାପନ କରୁଛି ବାବୁ, ଜୀବନ ଯାପନ କରୁଛି ମୁଁ।
ହେଲେ ବିକଳାଙ୍ଗ କହିପାରିବୁ?
ବାବୁ, କାହା କଥା ବାବୁ?
ଗୋଟିଏ ରାଜା ଆଉ ତା ରାଣୀକୁ ଧରି ବୁଲୁଛି ଏଇ ନିର୍ଜନ କାନନେ। ହଉ ହଉ, ତୁ ତାଙ୍କୁ ଦେଖିଛୁ କି ନା? ଆବେ କହ, ତାଙ୍କୁ ଦେଖିଛୁ କି ନା?
ବାବୁ, କିଏ ରାଜା କିଏ ରାଣୀ ମୁଁ ସେମାନଙ୍କ ଖବର ଦେଇପାରିବିନି ବାବୁ। ଏଇ ଦେଖୁଛ ବାବୁ, ଏଇ ପାଖ ଜଙ୍ଗଲ ପାଖରେ ଏଇ ଯୋଉ ଲଣ୍ଡା ବରଗଛ ଦେଖାଯାଉଛି, ସେଇ ଲଣ୍ଡା ବରଗଛ ତଳେ ଗୋଟିଏ ଛୋଟିଆ ପତ୍ର କୁଡ଼ିଆଟି ଅଛି ବାବୁ। ଏଇ ଜଙ୍ଗଲରୁ ଯାହା କିଛି ମୁଁ ସଂଗ୍ରହ କରୁଛି ତାହା ଫଳମୂଳ ଖାଇ ସେଇ ପତ୍ର କୁଡ଼ିଆରେ ରହେ ବାବୁ। ବାବୁ, ମତେ ଏଥର ଯିବାକୁ ଦିଅ ବାବୁ, ଯିବି ମୋର ପତ୍ର କୁଡ଼ିଆକୁ।
ଆମେ ଯିବୁ ତ ନିଶ୍ଚୟ, କିନ୍ତୁ କହିଲୁ ନାହିଁ ସେଇ ରାଜା ରାଣୀର ଠିକଣା।
ବାବୁ, ଥରେ ତ କହିଲି ଜାଣିନି ତାଙ୍କର ଠିକଣା।
ଜାଣିନୁ ତୁ?
ନା ବାବୁ।
କିନ୍ତୁ ତୁ ନ କହିଲେ ମଧ୍ୟ ମୁଁ ସେମାନଙ୍କୁ ନିଶ୍ଚୟ ଦେଖିବି।
ବାବୁ,
ସେଇ ରାଣୀଟା ଏଇ ବନରେ କରୁଛି ଭ୍ରମଣ, ଆଉ ଖୋଜୁଛି ତା ପୁତ୍ର ନହୁଂସକୁ, ଆଉ ସେଇ ନିର୍ବୋଧ ରାଜାଟାକୁ ଏଇ ଶାଣିତ ଖଡ଼ଗରେ ମୁଁ ପଠାଇ ଦେଇଛି ଯମପୁରକୁ।
ଏ ବାବୁ, ତମ କଥାଟା ସତ୍ୟ ହୋଇଥାଇପାରେ ବାବୁ, କିନ୍ତୁ ଥରେ କହିଲି ସେମାନଙ୍କର ଠିକଣା ମୁଁ ଜାଣିନି ବାବୁ। କିନ୍ତୁ ମତେ ଯିବାକୁ ଦିଅ ବାବୁ, ଯିବାକୁ ଦିଅ ମୋର ପତ୍ର କୁଡ଼ିଆକୁ।
ଠିକ ଅଛି, ଆବେ ଯା ବିକଳାଙ୍ଗ।
ଠିଆ ହୁଅ ନିର୍ବୋଧ।
ମାତା, ତୁମେ କଣ ଏ ମଣିଷଟାକୁ?
ତୁ ଚିହ୍ନି ନ ପାରିଲେ ମଧ୍ୟ ମୁଁ ଠିକ ଚିହ୍ନିଛି ମୁଦ୍ରା ରାକ୍ଷସ।
ହେଲେ ମାତା, କୁହନ୍ତୁ ମାତା, ଏଇ ମଣିଷଟା କିଏ?
ଆରେ ବଧ କର ନରାଧମ ଏ ରାଜନରେ, କହିଲେ ବଧିବ ତତେ ଯିବୁ ଯମପୁରରେ। ଆରେ ବଞ୍ଚାଇଲେ ନାରାୟଣ ରହିଗଲା ମୋରରେ। ଖୋଜ ତାର ପୁତ୍ର ବତି ନ କରି ବିଳମ୍ବରେ, ବିଳମ୍ବ ଘଟିଲେ ହାତ ଭାଙ୍ଗିଦେବ ଦମ୍ଭରେ।
ଏ ବିକଳାଙ୍ଗ ନିର୍ବୋଧ ରାଜା ଆୟୁ, ବିକଳାଙ୍ଗ ବେଶରେ ବୁଲୁଛୁ ଏଇ ନିର୍ଜନ କାନନେ।
ନାଇଁ ବାବୁ, ନାଇଁ
ଆଜି ମୁଁ ତୋତେ ମାରିଦେବି, ମାରିଦେବି ତୋତେ।
ବାବୁ, ନାଇଁ ବାବୁ, ମୁଁ ବାବୁ, ନାଇଁ ବାବୁ, ନାଇଁ, ମତେ ଛାଡ଼ିଦିଅ ବାବୁ, ବାବୁ।
ଏ ପାପି ନର୍କର କୀଟ ମୁଦ୍ରା ରାକ୍ଷସ, ଆରେ ଗୋଟାଏ ସରଳ ନିରୀହ ଲୋକ ପ୍ରତି କର ତୁମେ ମାନେ ଅନ୍ୟାୟ ଅତ୍ୟାଚାର।
ପୁତ୍ର ମୁଦ୍ରା ରାକ୍ଷସ, ବଧ କର ପୁତ୍ର, ଏ ଦୁଇକୁ ବଧ କର, ଆଉ ବିଳମ୍ବରେ ଘଟିପାରେ ବିଘ୍ନ। ବଧ କର ପୁତ୍ର।
ହସିଲା ବଳଦ ଖୋଜିଲା ଠେଇ।
ମୁଦ୍ରା ରାକ୍ଷସ,
ଆବେ ତୁ ହଉଛୁ ମୋର ଚିର ଶତ୍ରୁ। ଆଜି ତୋତେ ବଧ କରି ମୁଁ ହେବି ଅମର।
ନାଇଁ ବେ ନର୍କର କୀଟ, ମୁଁ ଆଜି ମଧ୍ୟ ତୋତେ କେବେ ନ କରିବି କ୍ଷମା।
ଆବେ ଉଠା ଅସ୍ତ୍ର।
ତୁମେ ମଧ୍ୟ ଛିଡ଼ା ହୁଅ ମାତା। ତୁମେ ଏଇ ଅନ୍ୟାୟ ଅଧର୍ମୀ ମାନଙ୍କୁ ଧରି ଏଇ ସରଳ ନିରୀହ ଲୋକ ପ୍ରତି କର ଅତ୍ୟାଚାର।
ନହୁଷ,
ମୁଁ ଆଜି ମଧ୍ୟ ତୁମକୁ କେବେ ନ କରିବି କ୍ଷମା ମାତା।
ଏ ନହୁଷ, ଏ ଧାତା ପତ୍ନୀ ବିରୁଦ୍ଧରେ ତୁ ଉଠାଇବୁ ଅସ୍ତ୍ର।
ମାତା,
ମୁଁ ଆଜି ତୁମକୁ ବଧ କରି ବଧ
ଏବେ ରକ୍ଷା କର ତୁମର ସେଇ ଅମରତ୍ୱ ବାଣୀ।
ଅଛି।
ଏକା ଏକା ଅରଣ୍ୟ ମଧ୍ୟରେ କରୁଛ ଗମନ, ଆଉ ତୁମେ କାହାକୁ ଖୋଜୁଛ?
ଏ ପୁଅ, ଖୋଜୁଛି ରେ ପୁଅ,
କାହାକୁ?
ଖୋଜୁଛି ଦୀର୍ଘ 15 ବର୍ଷ ହେଲା ଏଇ ସୂର୍ଯ୍ୟ ବଂଶର ଦାୟଦ ମୋ ପୁତ୍ରକୁ ମୁଁ ଖୋଜୁଛି ରେ। ଖୋଜି ଖୋଜି ମୋ ରାଣୀଟା ତା ପୁଅକୁ ଖୋଜିବା ପାଇଁ କେବେ ଦିନଠୁ ଯାଇଛି ଯେ ଯାଇଛି। ଆଉ ମୁଁ ଏ ଅରଣ୍ୟ ଭିତରେ ରହି ସେମାନଙ୍କୁ ଖୋଜୁଛି ରେ ପୁଅ, ପାଉନି ସେମାନଙ୍କ ଠିକଣା କୋଉଠି ଅଛନ୍ତି। ହେଲେ ତୁ କିଏ କହିପାରିବୁ ବାଳକ?
ହେଲେ ତୁମେ ବାବୁ,
କିଏ ତୁ?
ତୁମେ କଣ ଅଯୋଧ୍ୟାର ରାଜା?
ହଁ, ମୁଁ ଅଯୋଧ୍ୟା ଦେଶର ରାଜା ଆୟୁ। ଏ ବାଳକ, ଆରେ ମୋ କହିବା କଥା ଶୁଣି ଆରେ ତୁ ଏମିତି ଚମକି ପଡ଼ିଲୁ କାହିଁକି? ଆରେ କାହିଁକି ଚମକି ପଡ଼ିଲୁ କାହିଁକି?
ତୁମେ ମତେ ଚିହ୍ନି ପାରୁନ ବାବା।
ମାନେ?
ମୁଁ ତୁମର ସେଇ ହତଭାଗା ପୁତ୍ର ନହୁଷ ବାବା, ମୁଁ ତୁମର ସେଇ ହତଭାଗା ପୁତ୍ର ନହୁଷ।
ମୋ ନହୁଷ ତୁ? ଆରେ ତୁ ସତ କହୁଛୁ? ଆରେ ମୋ ଖୋଜିଲା ତ ଅଳିଆ ଚାନ୍ଦ ହାତରେ ପାଇଛି। ଆରେ ନହୁଷ, ଆରେ ଥରଟିଏ, ଆରେ ଥରଟିଏ ଖାଲି ମତେ ବାପା ବୋଲି ଡାକରେ।
କଣ
ଏ ନହୁଷ, ମତେ ଖାଲି ଥରେ ବାପା ବୋଲି ଡାକ।
ବାବା?
ନହୁଷ, ନହୁଷ।
ବାବା,
ଆରେ ଏ ନହୁଷ, ଜାଣିଛୁ ତତେ ଖୋଜି ଖୋଜି ତୋ ମାଟା ପାଗେଳି ପରେ ବୁଲୁଛି ରେ। ଜାଣିଛୁ ନହୁଷ, ଏଇ ରାଜସିଂହାସନରେ ବସିବା ପାଇଁ ମୋ ସେନାଧ୍ୟକ୍ଷ ଦିଲୀପ ସିଂ ଆଉ ସେ ମୂର୍ଖ ମୁଦ୍ରା ରାକ୍ଷସଟା ମତେ ମାରି ଏଇ ଜଙ୍ଗଲ ପାଖରେ ପକେଇ ଦେଇଥିଲେ।
ନାଇଁ ବାବା ନାଇଁ, ତୁମେ
କିନ୍ତୁ ମୋ ଆରାଧ୍ୟ ଦେବତା ପ୍ରଭୁ ନାରାୟଣ,
ବାବା
ତାଙ୍କରି ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି। ପାରିବୁ? ହେଲେ ତୁ ଆଜି କୋଉଠି ଥିଲୁ ରେ ଧନ? କୋଉଠି ଥିଲୁ ତୁ ଆଜି ଯାଏ?
ବାବା, ମତେ ମଧ୍ୟ ମାତା ପାର୍ବତୀ ଦେବୀ ଏ ବନ ମଧ୍ୟରେ ପାଳିଥିଲେ ବାବା।
ନହୁଷ,
ଆଉ ଭଗବାନ ଶିବଙ୍କ ଠାରୁ କରିଛେ ମୋ ଅସାଧ୍ୟ ଯୁଦ୍ଧ ବିଦ୍ୟାର ସାଧନା। ତୁମେ ଆଉ କିଛି ଚିନ୍ତା କରନା ବାବା, ଆସ ଏବେ ମୋହରି ସଙ୍ଗରେ। ତାପରେ ଆମେ ଫେରିବା ପୁରକୁ, ଆଉ ନିଜ ହସ୍ତରେ ବଦ୍ଧ କରିବି ସେଇ ପାପୀ ସେନା ଦକ୍ଷ ଦିଲୀପ ସିଂ, ଆଉ ବଦ୍ଧ କରିବି ସେଇ ପାପୀ ମୁଦ୍ରା ରାକ୍ଷସ।
ଧନ୍ୟ। ପାରିବୁ, ପାରିବୁ ନହୁଷ? ସେ ମୂର୍ଖ ମୁଦ୍ରା ରାକ୍ଷସ ଆଉ ସେନାଧ୍ୟକ୍ଷ ଦିଲୀପ ସିଂ ମାରି ତୁ ରାଜସିଂହାସନ ବସିପାରିବୁ?
ନିଶ୍ଚୟ ବାବା।
ନିଶ୍ଚୟ ବନ୍ଧ କରିବି ସେ ପାପୀ ସେନାଧ୍ୟକ୍ଷ ଦିଲୀପ ସିଂ ଆଉ ମୁଦ୍ରା ରାକ୍ଷସ।
ଚାଲ ଚାଲ ଧନ, ଚାଲ ଫେରିଯିବା, ଚାଲ।